ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତାଇବି ଝିଅ ପଟେଇବାର ବଶୀକରଣ ଟୋଟକା। ଫ୍ରେଣ୍ଡସ୍, କେବଳ ତୁଳସୀ ପତ୍ରରେ ଆପଣ ଯେକୌଣସି ଝିଅ ବା ମହିଳାକୁ ଆପଣ ଅତି ସହଜ ଭାବରେ ଘରେ ବସି ବସି ପଟାଇ ପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏହି ବିଧିଟି ସଠିକ୍ ଭାବରେ କରିବେ, ତେବେ ଆପଣଙ୍କର କାମ 100% ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ବିଧି ପାଇଁ କେବଳ ଦରକାର ତୁଳସୀ ପତ୍ର, କର୍ପୂର, ସିନ୍ଦୁର, କାଗଜ ଏବଂ ଲାଲ ମାର୍କର। ଫ୍ରେଣ୍ଡସ୍, ଆପଣ ଗୋଟେ ଜିନିଷ ଧ୍ୟାନ ରଖିବେ ଯେ ଆପଣ ଯେଉଁ ତୁଳସୀ ପତ୍ର ବ୍ୟବହାର କରିବେ, ସେ ପତ୍ରଟି ଅଛିଣ୍ଡା ହୋଇଥିବା ଦରକାର। କାରଣ ଫଟା ପତ୍ରରେ ଆପଣ ଯଦି ଏଇ ବିଧିଟି କରିବେ, ତେବେ ଆପଣଙ୍କର ଏଇ ବିଧିଟି କାମ କରିବ ନାହିଁ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ସାଧା କାଗଜ ଉପରେ ଏହିପରି ଦୁଇଟି ତୁଳସୀ ପତ୍ରକୁ ରଖିବେ ଏବଂ ଗୋଟେ ପତ୍ରରେ ଆପଣ ଲେଖିବେ ସେହି ଝିଅ ବା ମହିଳାର ନାମ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ମନେକର ସେ ଝିଅର ନାଁ ହେଉଛି ରୀନା। ଦେଖନ୍ତୁ, ଆପଣ ରେଡ଼୍ ମାର୍କରରେ ଏଠାରେ ରୀନା ଲେଖିଦେବେ। ତେବେ ଫ୍ରେଣ୍ଡସ୍, ଆପଣ ଦ୍ୱିତୀୟ ପତ୍ରରେ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଏହାକୁ ଆପଣ ତଳେ ରଖିଦେବେ। ଫ୍ରେଣ୍ଡସ୍, ଏହାପରେ ଆପଣ ଅଳ୍ପ ଟିକେ ସିନ୍ଦୁର ନେବେ ଏବଂ ଦୁଇଟି ପତ୍ରରେ ଏହିପରି ଅଳ୍ପ ଅଳ୍ପ ଲଗାଇଦେବେ। ଫ୍ରେଣ୍ଡସ୍, ଏତିକି କରିବା ପରେ ଆପଣ ଅତ୍ୟନ୍ତ ନିଷ୍ଠାପର ଭାବରେ ଏହି ମନ୍ତ୍ରର ମାତ୍ର 21 ଥର ଉଚ୍ଚାରଣ କରିବେ। ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ଦେବଂ ଦେବଧି ମହି ମମ ମୋହି ଆମୁକଂ ବସଂ କୁରୁ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆପଣ ଏହି ମନ୍ତ୍ରଟି ଜପି ସାରିଲା ପରେ ଏହି ଝିଅ ନାଁଟିକୁ ନେବେ ଏବଂ ଆପଣ ପୁଅ ନାଁ ଉପରେ ଏହିପରି ଦେଖନ୍ତୁ ଆଗ ପଛ କରି ଏହାକୁ ଲଗାଇଦେବେ। ଏହାପରେ ଏହାକୁ ରଖିବେ ଏବଂ ଆପଣ ଅଳ୍ପ ଟିକେ କର୍ପୂର ନେବେ, ଗୁଣ୍ଡ କରି ଏହି ପତ୍ର ଉପରେ ଏହିପରି ରଖିବେ ଏବଂ ସାଙ୍ଗେ ସାଙ୍ଗେ ଏହାକୁ ଆପଣ ଜଳାଇବେ। ଫ୍ରେଣ୍ଡସ୍, ଏହି କର୍ପୂରଟି ଜଳି ସାରିବା ପରେ ଆପଣ ଏହି ପତ୍ରକୁ ନେଇ ସେହି ମହିଳା ବା ଝିଅ ଘର ଉପରେ ପକାଇ ଦେଇ ଆସିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ସେଇ ଝିଅ ବା ମହିଳା 100% ବଶୀଭୂତ ହୋଇ ଆପଣଙ୍କର ଦିୱାନୀ ହୋଇଯିବ। ସେ ନିଜେ ଆପଣଙ୍କୁ ଫୋନ୍ କରିବ କିମ୍ବା ଆପଣଙ୍କ ପାଖକୁ ଆସିବ। ତେବେ ଏହି ଉପାୟକୁ ଆପଣ ବୁଧବାର ଦିନ କରିବେ। ଆପଣ ଗାଧେଇ ସାରି ସକାଳ 7ଟାରୁ ଦିନ 1 ମଧ୍ୟରେ ଏହାକୁ କରନ୍ତୁ। ଧନ୍ୟବାଦ।